ମରିଯିବୁ ପଛେ ଭିଟାମାଟି ଛାଡ଼ିବୁନି। ସୁନାବେଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ। ଏକଜୁଟ ହେଲେ 6 ପଞ୍ଚାୟତର ଅଧିବାସୀ। ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ସରକାର ଅଧିବାସୀଙ୍କୁ ସୂଚନା ଦେବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ଏହାସହ ପ୍ରକଳ୍ପ ହେବା ପୂର୍ବରୁ କେନ୍ଦ୍ରରୁ ଏକ କମିଟି ଆସି ଏଠାରେ ବାଘ ଅଛି କି ନାହିଁ ଅନୁଧ୍ୟାନ କରିବାର ନିୟମ ରହିଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଜୋନ୍ ଓ ବଫର ଜୋନ୍ କରିଛନ୍ତି ସରକାର। ବଫର ଜୋନ୍ରେ ଲୋକମାନେ ରହିପାରିବେ ଏବଂ କୋର୍ ଜୋନ୍ରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନିର୍ଦ୍ଦେଶ ରହିଛି। ହେଲେ ଏପର୍ଯ୍ୟନ୍ତ ଅଭୟାରଣ୍ୟର କେଉଁ ଗାଁ କୋର୍ ଜୋନ୍ ଓ କେଉଁ ଗାଁ ବଫର ଜୋନ୍ରେ ରହିଛି, ତାହା ଅଧିବାସୀମାନେ ଜାଣିନଥିବା ଅଭିଯୋଗ ହୋଇଛି।
ଇନେ ଆସୁ ଚକଟିଆ ଭୁଞ୍ଜା ଆଦିବାସୀ ଆଦିମ କାଳରୁ ବସିଛୁ, ଆମର ଅଜା ଦାଦି ଠାରୁ ବସିକରି ଆସୁଛୁ। କିନ୍ତୁ କେତେ ଦିନ ଆମେ ସନ୍ ତାରିଖ ନେଇ ଜାନୁ, କେତେ ଦିନ ହେଲା ଆମେ ଏଇଟା ନେଇ ଜାନୁ। କିନ୍ତୁ ସେଞ୍ଚୁରୀ ଟାଇଗର ପ୍ରୋଜେକ୍ଟ ବୋଲିକି 15 ଦିନ ଖଣ୍ଡେ ହେଲା ଆମେ ଜାଣିବା ଶୁଣିବାକୁ ଯେ ଟାଇଗର ପ୍ରୋଜେକ୍ଟ ଘୋଷଣା ହେଇଗଲା ବୋଲବା। ଆମେ ଫେର 6ଟା ପଞ୍ଚାୟତ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ଜୀବନଯାପନ କରି ରହି ଚଲି ପାରମୁ ବୋଲିକରି ଆମେ ଏକଜୁଟ 6ଟା ପଞ୍ଚାୟତରେ ଏକଜୁଟ ହେଇକରି ଆସିକରି ଇନେ ଗୋଟେ ମିଟିଂ ଭଳିଆ କରିକି କେନ୍ତା କରି ସରକାରକେ ଆମେ ଦାବି ରଖମୁ ବୋଲିକି ଆମେ ନିଷ୍ପତ୍ତି ନିଆହେଇଛେ।
ଯେନ୍ ସରକାର ଆମର ଯେନ୍ ଟାଇଗର ପ୍ରୋଜେକ୍ଟ ଇଟା ଘୋଷଣା କରିଛନ୍, ତ ସେଟା ପ୍ରସ୍ତାବ କରିଥିଲେ 1990ରୁ ତ ଘୋଷଣା କରିଛନ୍, ତ ସେଥିରେ ଆମର ଫାଇନାଲ ହେଲା ନି ହେଲା ସେଟା ପ୍ରସ୍ତାବିତ ଥିଲା। କିନ୍ତୁ ଆଜକେ 15 ଦିନ ହେଲା ଆମେ ଶୁଣବାକ ପାଉଛୁ ଯେ କେନ୍ଦ୍ର ସରକାର ଗୋଟେ ଇ ସେଞ୍ଚୁରୀ ଏରିଆକେ ଟାଇଗର ପ୍ରୋଜେକ୍ଟ ମାନ୍ୟତା ଦେଇଛେ ବୋଲିକରି। କିନ୍ତୁ ଟାଇଗର ପ୍ରୋଜେକ୍ଟ ଯଦି ଘୋଷଣା କଲେ ସରକାର, ତ ଆମେ ଅଜାଣତରେ ସେ କେବେ ଗୋଟେ ଇଥି ଗ୍ରାମ ସଭା ହେଇନାହିଁ କି ଗାଁର ଲୋକକେ କିଛି ପଚରା ହେଇନାହିଁ କି କୌଣସି ଲୋକକେ ନୋଟିସ୍ ଦିଆ ହେଇନାହିଁ, ଆଉ କେନ୍ତା ତାକର ମନମୁଖୀ ଇଟା ଗୋଟେ ଘୋଷଣା କଲେ। ସେଞ୍ଚୁରୀ କରି କରି ଇନର ଲୋକକେ ଯଦି ବିସ୍ଥାପନ କରି ଦିଆଯାଏ ବେଲେ ସେଟା ଗୋଟେ ଆମେ ବହୁତ ଦୁଃଖର କଥା, ଆଉ ସେଥିରେ ଆମେ ରାଜି କେବେ ବି ନେଇ ହଉଁ।
ବ୍ୟାଘ୍ର ପ୍ରକଳ୍ପ ନାଁରେ ସରକାର ପୁନଃ ଥଇଥାନ କଲେ ବିରୋଧ କରାଯିବ। ମରିଯିବେ ପଛେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଶନିବାର ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକଳ୍ପକୁ ବିରୋଧ କରିବା ପାଇଁ ସୁନାବେଡ଼ା 6ଟି ପଞ୍ଚାୟତର ଆଦିବାସୀ ବିଭିନ୍ନ ଗାଁରେ ବୈଠକ କରିବେ। 1948 ମସିହାରେ 12ଟି ପଞ୍ଚାୟତର 52ଟି ଛୋଟ ବଡ଼ ଗାଁକୁ ନେଇ ସରକାର ସୁନାବେଡ଼ାକୁ ଅଭୟାରଣ୍ୟ ଘୋଷଣା କରିଥିଲେ। 1996ରେ କେନ୍ଦ୍ର ସରକାର ଏହି ଅଭୟାରଣ୍ୟକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ।
ଯେ ଯେନ୍ ସରକାର ଆମକେ ଯେନ୍ ନି ଜଣେଇ କରି ଯେନ୍ ବାଘ ପ୍ରୋଜେକ୍ଟ କଲା, ଆମକେ ଜଣେଇ କରି କରବାର କଥା। ସେ ସରକାର ଜାନିଛେ କି ଇନର ଆଦିବାସୀ ଲୋକମାନଙ୍କୁ ପ୍ରତ୍ୟେକ ଗାଁର ନେଇକରି ଜଙ୍ଗଲକେ ଖୋଜବାର କଥା, କେନ୍ ବାଘ ଅଛେ କି କୋଲିଆ ଅଛେ କି ଭାଲୁ ଅଛେ, ଆମେ ଜାନମୁ କି ସରକାର ଜାନବା? ଆମେ ଜାନବାର କଥା। ଆର୍ ସେ ମନ ଇଚ୍ଛାରେ ଯେନ୍ ତାର ଇଚ୍ଛାରେ ଯେନ୍ ଟାଇଗର ପ୍ରୋଜେକ୍ଟ କରିଛେ, ଏଇଟା ଭୁଲ ଧାରଣା। କିନ୍ତୁ ଇ ପବ୍ଲିକକେ ଆସିକରି ଇନ ବୁଝେଇ କରି ସେନ ତାର ଫରେଷ୍ଟ ବାଲେକେ ଆନିକରି ଇନ ସମସ୍ତେ ଗାଁ ଗାଁକେ ନେଇକରି ମିଟିଂ କରେଇ କରି ଗାଁକେ ବୁଲିକରି ଟାଇଗର ପ୍ରୋଜେକ୍ଟ କରବାର କଥା।
ବର୍ତ୍ତମାନ ଅଭୟାରଣ୍ୟର ଅଧିବାସୀ ଏହି ପ୍ରକଳ୍ପକୁ ବିରୋଧ କରିବାରୁ ପ୍ରକଳ୍ପର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।